ଏକାଥରେ 40ରୁ ଉର୍ଦ୍ଧ୍ୱ ମଇଁଷି ମଲେ କେମିତି? ଏବେ ଏହି ଘଟଣାକୁ ନେଇ ଯାଞ୍ଚ ଆରମ୍ଭ ହୋଇଛି। ହଁ ଦର୍ଶକ ବନ୍ଧୁ, କେନ୍ଦ୍ରାପଡ଼ା ଜିଲ୍ଲାରେ ଘଟିଥିବା ଏହି ଅଘଟଣକୁ ନେଇ ଏବେ ସବୁଠି ଚର୍ଚ୍ଚା। ଏତେ ସଂଖ୍ୟାର ମଇଁଷି ଏକା ସାଙ୍ଗରେ ମଲେ କେମିତି? ଗୋଳିଆ ପାଣି ଭିତରେ ଏମିତି ସେମାନଙ୍କ ସହ କ'ଣ ଘଟିଲା? ଏକା ସାଙ୍ଗରେ ଆଖି ପିଛୁଳାକେ ସମସ୍ତେ ଆଖି ବୁଜିଦେଲେ। କେବଳ ସେତିକି ନୁହେଁ, କିଛି ସମୟ ଭିତରେ ପାଣି ସ୍ରୋତରେ ଭାସିବାକୁ ଲାଗିଲା ମଇଁଷିଙ୍କ ଶବକୁ ଦେଖିବା ପରେ ଫାଟି ଯାଉଛି ମଇଁଷି ମାଲିକଙ୍କ ଛାତି। ଗରିବ ପରିବାର ଯାହା ଉପରେ ନିର୍ଭର କରି ପେଟ ପୋଷୁଥିଲେ, ଆଜି ଯେତେବେଳେ ସେ ସମସ୍ତେ ଆଖି ବୁଜି ଦେଇଛନ୍ତି, ସେ ପରିବାର ଏବେ ଯେମିତି ବେସାହାରା ହୋଇପଡ଼ିଛନ୍ତି। ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଏକମାଣିଆଠାରେ ନଦୀ ସ୍ରୋତରେ ବୁଡ଼ି ମଇଁଷିଙ୍କ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ତେବେ ପାଣିରେ ପହଁରି ଜାଣିଥିବା ମଇଁଷି କିଭଳି ପାଣିରେ ହିଁ ମରିଗଲେ, ତାକୁ ନେଇ ଏବେ ସନ୍ଦେହ ସୃଷ୍ଟି ହେଉଛି, ଯାହାକୁ ନେଇ ଘଟଣାସ୍ଥଳରେ ପହଞ୍ଚିଛି ଜିଲ୍ଲା ପ୍ରଶାସନ ଆଉ ତଦନ୍ତ ଚଳାଇଛି। ମୃତ ମଇଁଷିକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଛି। ରିପୋର୍ଟ ଆସିଲେ ମୃତ୍ୟୁର କାରଣ ଜଣାପଡ଼ିବ ବୋଲି କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ ରଘୁରାମ ଆର୍ ଆୟର।
ଆଜି ଅବିକା ଚାଲିଛି, ଆମର ବିଭିନ୍ନ ଟିମ୍ ଯାଇଛନ୍ତି, ଆମର ଫରେଷ୍ଟର ଟିମ୍, ସିଡିପିଓଙ୍କର ଟିମ୍, ସେଠି ତାଙ୍କର ପୋଷ୍ଟମର୍ଟମ ବି ଚାଲିଛି। ସନ୍ଧ୍ୟା ସୁଦ୍ଧା ଜଣାପଡ଼ିବ।
ରାଜକନିକାରେ ବେଆଇନ ଚୁଙ୍ଗୁଡ଼ି ଘେରି ଗଢ଼ି ଉଠିବା ଫଳରେ ଭିତରକନିକା ଜୈବ ନଷ୍ଟ ହେବାକୁ ବସିଲାଣି। କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି ପ୍ରଶାସନ ଅଧିକାରୀ ଆଜି ପର୍ଯ୍ୟନ୍ତ?
ସେଇଟା ଆମର ଯାହା ଲିଗାଲି ଯାହା ଆକ୍ସନ ନେବା କଥା, ଆମେ ସବ୍ କଲେକ୍ଟରଙ୍କୁ କହିଛୁ, ଅବିକା ଆକ୍ସନ ନେବେ।
ତେବେ ମଇଁଷି ଜଣକର ନୁହେଁ, ଏମାନଙ୍କ ମୃତ୍ୟୁ ଯୋଗୁଁ ପ୍ରାୟ ତିନୋଟି ପରିବାର ବର୍ବାଦ ହୋଇଗଲା। ଯାହାକୁ ନେଇ ପେଟ ପୋଷୁଥିଲେ ସେମାନେ ଏବେ ମୃତ। ତେଣୁ ଚିନ୍ତା ଘାରିଛି ଏ ଦୁଃଖୀ ପରିବାରଙ୍କୁ। ଗତ ରବିବାର ଦିନ ପ୍ରାୟ 11ଟା ସମୟରେ ମଇଁଷି ସବୁ ଚରିବା ପାଇଁ ବ୍ରାହ୍ମଣୀ ନଦୀରୁ ଦକ୍ଷିଣ ଡିହା ଆଡ଼କୁ ଯାଇଥିଲେ। ଶାଖା ଗଳିଆ ନଈ ପାର ହେଉଥିବା ବେଳେ ହଠାତ୍ ନଦୀରେ ସ୍ରୋତ ଅଧିକ ହେବାରୁ ମଇଁଷିମାନେ ପହଁରି ଆଗକୁ ଯାଇପାରି ନଥିଲେ ଆଉ ଆଖି ପିଛୁଳାକେ ମଇଁଷିଗୁଡ଼ିକ ନଦୀରେ ବୁଡ଼ି ଯାଇଥିଲେ। ଏହାକୁ ଦେଖି ମଇଁଷି ଜଗୁଆଳି ଗାଁ ଲୋକଙ୍କୁ ଖବର ଦେଇଥିଲେ। ଗ୍ରାମବାସୀ ଡଙ୍ଗା ନେଇ ନାଳିରେ ଖୋଜାଖୋଜି କରିବା ପରେ ପାଖାପାଖି 40ରୁ ଅଧିକ ମଇଁଷିଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ମଇଁଷି ମୃତ୍ୟୁ ପଛରେ କାରଣ କ'ଣ, ତାକୁ ନେଇ ବିଭିନ୍ନ କଥା ଆଲୋଚନା ହେଉଛି। ଏତେ ସଂଖ୍ୟାର ମଇଁଷି ମୃତ୍ୟୁର ପ୍ରକୃତ କାରଣ କ'ଣ, ତା ଏଯାଏଁ ସ୍ପଷ୍ଟ ହୋଇପାରିନଥିବା ବେଳେ ନଦୀରେ କରେଣ୍ଟ ପାଇଁ ଏଭଳି ଦୁର୍ଘଟଣା ଘଟିଥିବା ଅନୁମାନ କରାଯାଉଛି। ତେବେ ଏହି ମଇଁଷି ପାଳି ପରିବାର ଚଳାଉଥିବା ଗଣେଶ ଦାସ, ଜଗନ୍ନାଥ ଦାସ, ପାଗଳା ବିଶ୍ୱାଳ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି। ସରକାର ଏଥିପ୍ରତି ଦୃଷ୍ଟି ଦେଲେ ମଇଁଷି ହରାଇଥିବା ଲୋକେ ଅଣ୍ଟା ସଳଖେ ଠିଆ ହୋଇପାରିବେ ବୋଲି ସ୍ଥାନୀୟ ଲୋକେ କହିଛନ୍ତି। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।